ଆଜି ମୁଁ ଆପଣମାନଙ୍କ ସହିତ ନନଭେଜ୍ର ଗୋଟେ ଆଇଟମ୍ ନେଇ ଆସିଛି। ଆପଣମାନଙ୍କ ସହିତ ଚିକେନ ବିରିୟାନୀ ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚିକେନ ବିରିୟାନୀ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏଇ ଚିକେନ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଏବଂ ମାର୍କେଟ ପରିକା ଏଇ ଚିକେନ ବିରିୟାନୀ ହୋଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଅରବ ଝୁନୁ ଆଉ ଝୁନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ ଚିକେନ ବିରିୟାନୀ। ପ୍ରଥମେ ମୁଁ ଏଇଠି ଗୋଟେ ଷ୍ଟିଲ୍ ଡେକ୍ଚି ନେଇଛି, ଆପଣ ଯେକୌଣସି ଡେକ୍ଚି ନେଇପାରିବେ। ଏଥିରେ ମୁଁ କିଛି ପାଣି ଦେଇଦେଇଛି ଆଉ ଏଥିରେ ଗରମ ମସଲା କିଛି ଦେଇଛି, ଯେମିତିକି ଡାଲଚିନି ଖଣ୍ଡ, ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ ଆଉ ତେଜପତ୍ର ତିନିଟା ମୁଁ ଏଥିରେ ଦେଇକି ମୁଁ ଏଇଠି ଗୋଟେ ବଡ଼ ଚାମଚରେ ଲୁଣ ଦେଇଛି। ତ ଏଥିରେ ଲୁଣ ଦେଲେ କ'ଣ ହେବ, ଚାଉଳଟା ଆମର ଭଲସେ ସିଝିଯିବ। ତ ଏଥିରେ ମୁଁ ଆଉ ଗୋଟେ ଚାମଚ, 2 ଚାମଚ ପାଖାପାଖି ମୁଁ ତେଲ ଦେଇଦେଇଛି। ଦେଇକି ମୁଁ ଏକୁ ଢାଙ୍କା ଦେଇକି କିଛି ସମୟ ଗରମ କରିନେବି। ମୁଁ ଏଠି ଜିରା ପକାଇବା ପାଇଁ ଭୁଲି ଯାଇଥିଲି, ମୁଁ ଏଠି ଗୋଟେ ଚାମଚ ଜିରା ଦେଇଦେଇଛି। ତ ଏଠି ଦେଖନ୍ତୁ, ମୁଁ ଏଠି 1.5 କେଜି ଚାଉଳ ନେଇଛି। ଏ ଚାଉଳକୁ ମୁଁ ଧୋଇକି ଭଲସେ ସଫା କରି ନେଇଛି। ଦେଖନ୍ତୁ, ଆମର ଏବେ ପାଣି ଗରମ ହେଇ ଆସିଲାଣି। ତ ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ଦେଇଦେଇଛି। ତ ଦେଇକି ଏ ପାଣିଟା ଟିକେ ଏବେ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଚାଉଳକୁ ଆମେ ସବୁ ଦେଇଦେବା। ଚାଉଳ ଦେଇ ସାରିଲା ପରେ ୟାକୁ ଭଲସେ ଚାମଚରେ ଗୋଳେଇ ନେବେ, କାହିଁକି ନା ଚାମଚରେ ଗୋଳେଇ ନ ନେଲେ ଏହା ତଳ ଲାଗିଯିବ। ତେଣୁକରି ୟାକୁ ଟିକେ ଚାମଚରେ ଭଲସେ ଗୋଳେଇ ନେବେ। ଏବେ ଗୋଟେ କରେଇ ବସେଇ ନେବା, ସେଥିରେ କିଛି ତେଲ ଦେଇଦେବା। ତ ଦେଇକି ଗ୍ୟାସ୍ ଅନ୍ କରିନେବା। ଦେଖନ୍ତୁ, ଆମ ତେଲ ଏବେ ଗରମ ହେଇ ଆସିଲାଣି। ମୁଁ କିଛି ପିଆଜକୁ ପତଲା ପତଲା କରି କାଟିକି ରଖିଥିଲି, ତ ତାକୁ ମୁଁ ସେଥିରେ ଭାଜିଦେବି। ଆମର ପିଆଜ ଗୁଡ଼ିକ ଗୋଟା ଗୋଟା ଦେଖାଯାଉଛି। ଗରମ ତେଲରେ ଏଇ ପିଆଜ ପକାଇଲେ ଏହା ଖୋଲିଯିବ। ଦେଖନ୍ତୁ, ଏବେ ପୁରା ପତଳା ପତଳା ହୋଇକି ବାହାରି ଆସୁଛି। ପୁରା ଆମର ପିଆଜ ଏବେ ଖୋଲି ଆସିଛି। ଦେଖନ୍ତୁ, ଆମର ପିଆଜ ଏବେ କଲର୍ ଚେଞ୍ଜ ହେଇ ଆସିଛି। ତ ଆଉ ୟାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିଲେ, ଆଉ ଗୋଟେ ମିନିଟ୍ ପାଖାପାଖି ଭାଜିଲେ ଏହାର ପୁରା କଲର୍ ବଢ଼ିଆ ପଳେଇ ଆସିବ। ତ ଏଠି ଦେଖନ୍ତୁ, ଆମର କଲର୍ ବଢ଼ିଆ ସେ ପଳେଇ ଆସିଛି। ଏବେ ଆମେ ବାହାର କରିନେବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥାଏ, ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏ ପିଆଜ ଗୁଡ଼ିକ ସବୁକୁ ବାହାର କରିନେଇଛି ଏବଂ ଇଏ ପୁରା ଶୁଖା ଶୁଖା ହେଇକି ପିଆଜ ରହିଛି ଆମର। ଏବେ ଦେଖିବା, ଆମେ ଯେଉଁ ଚାଉଳକୁ ସିଝେଇଥିଲେ, ଏବେ ଚାଉଳ ଆମର ହେଇଛି କି ନାହିଁ। ତ ଦେଖନ୍ତୁ, ଏବେ ଆମର ଚାଉଳ ପରଫେକ୍ଟ ହେଇସାରିଛି ଏବଂ ଏହାର 90% ପାଖାପାଖି ହେଇସାରିଛି। ଆଉ ଆମର 10% ବିରିୟାନୀ ଦମ୍ ଦେଲାବେଳେ ହୋଇଯିବ। ତ ଏବେ ଆମେ ବାହାର କରିନେବା, ଗୋଟେ ଛଣା ସାହାଯ୍ୟରେ ବାହାର କରିନେବା। ତ ଏବେ ଦେଖନ୍ତୁ, ଆମେ ଏବେ ତେଲ ଆମର ଗରମ ହେଇକି ଅଛି। ସେଇ ଗରମ ତେଲରେ କି ଆମେ ଚିନି ଗୋଟେ ଚାମଚ ଦେଇଦେବା କଲର୍ କରିବା ପାଇଁ। ତ ଏଥିରେ 5ଟା ଅଳେଇଚ ଦେଇଦେବା ଆଉ ଭୃସଙ୍ଗ ପତ୍ର କିଛି ଦେଇଦେବା। ତ ଦେଇକି ଆମେ ପିଆଜ ବଟା କିଛି ରଖିଥିଲେ, ସେଇ ପିଆଜ ବଟାକୁ ଦୁଇଥର କରିକି ମୁଁ ଦେଇଛି ଏଇଠି। ତ ଏଠି ଦେଇଦେବା, ଦେଇକି ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଟିକେ ଆମର ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିବା। ପିଆଜ ଆମର କଷିଗଲା ପରେ ଏବେ ଆମର ରସୁଣ ପେଷ୍ଟ କିଛି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଦେଇକି ମୁଁ ୟାକୁ ଭଲସେ ବି ଗୋଳେଇ ନେବି। ଦେଖନ୍ତୁ, ଏବେ ଆମର କଷି ହେଇ ଆସିଲାଣି। ଏବେ ଅଦା ପେଷ୍ଟ କିଛି ରଖିଥିଲେ, ସେ ଅଦା ପେଷ୍ଟ କିଛି ଆମେ ଏଥିରେ ଦେଇଦେବା। ଦେଇକି ତାକୁ ବି ଭଲସେ ଆମେ ଗୋଳେଇ ନେବା। ଏଇଠି ଦୁଇଟି ଟମାଟୋକୁ କାଟିକି ରଖିଥିଲି, ତାକୁ ବି ମୁଁ ଏଥିରେ ଦେଇଦେବି। ଦେଇକି ଟିକେ ଭଲସେ କଷି ନେବି। ତ କଷିଲା ପରେ ଏବେ ଲୁଣ ହାଲକା ଦେଇଦେବି, ଯେତିକି ମସଲାରେ ଆମର ଦରକାର ସେତିକି ଲୁଣ ଦେଇଦେବି। ଆଉ ହଳଦୀ କିଛି 2 ଚାମଚ ପାଖାପାଖି ମୁଁ ଦେଇଦେବି। ଦେଇକି ୟାକୁ ଭଲସେ ମୁଁ ଗୋଳେଇ ନେବି। ଏବେ ଆମର ମସଲା ଟିକେ କଷି ଆସିଲାଣି। ଏବେ ଲାଲ ଲଙ୍କା ଗୁଣ୍ଡ କିଛି ପକାଇଦେବି। ଏଇଟା ରାଗ ନୁହେଁ, ତ କମ୍ ରାଗ ବାଲା ମୁଁ ସେଥିରେ ଦେଇଛି। ତ ଏବେ ମୁଁ ଚିକେନ୍ ମସଲା କିଛି ଦେଇଛି। ଦେଇକି ତାକୁ ଭଲସେ ମୁଁ ଗୋଳେଇ ଦେବି। ମସଲା ଟିକେ କଷିବା ପର୍ଯ୍ୟନ୍ତ। ମୁଁ ଟିକେ ତେଲ କମ୍ ଦେଇଛି, ସେଥିପାଇଁ ଟିକେ ମସଲା କଷିବା ଟିକେ ସମୟ ଲାଗିବ। ମସଲା ଆମର ଟିକେ ଶୁଖା ଶୁଖା ହେଇ ଆସିଲା। ଏଥିରେ ଜଷ୍ଟ ମୁଁ ଟିକେ ପାଣି ଦେଇଦେବି, ଦେଇକି ଗୋଳେଇ ନେବି। ତ ମସଲା କଷିବା ପର୍ଯ୍ୟନ୍ତ ଟିକେ ଛାଡ଼ିବି। ଦେଖନ୍ତୁ, ଏବେ ଆମର ମସଲା କଷି ହେଇ ଆସିଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ତ ମୁଁ ସେଇ ଚିକେନକୁ ଦେଇଦେବି। ଏଇଠି ମୁଁ ବହୁତ ଦୁଃଖିତ, ଯାହାକି ମୁଁ ଏଇଠି ଗୋଟେ ଭିଡ଼ିଓ ମୋର ମିସ୍ ହେଇଯାଇଛି। ଏଇ ଚିକେନରେ ମ୍ୟାରିନେଟ୍ କରିବା ବେଳେ ମୋର ଭିଡ଼ିଓଟି ମିସ୍ ହେଇଯାଇଛି। ତ ଏଥିରେ ମୁଁ ଦହି ଆଉ ଲୁଣ, ହଳଦୀ ସୋରିଷ ତେଲ ଦେଇକି ଗୋଳେଇକି ରଖିଥିଲି, ସେଇ ଚିକେନକୁ ମୁଁ ଏଥିରେ ଦେଇଦେବି। ଦେଇକି ମୁଁ ଭଲସେ ଗୋଳେଇ ନେବି ଏବଂ କଷିବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଆମର ଏବେ କଷି ଆସିଲାଣି। ଆଳୁକୁ ଭାଜିକି ରଖିଥିଲି, ସେଇ ଆଳୁକୁ ମୁଁ ସେଥିରେ ଦେଇଦେବି। ଦେଇକି ମୁଁ ଭଲସେ କଷି ନେବି। ତ ଏଇଠି ଦେଖନ୍ତୁ, ଆମର ଚିକେନ ବି ସିଝି ଆସିଲାଣି। ତ ଆଉ ଟିକିଏ ଜଷ୍ଟ ହାଲକା ସିଝିବ। ଦେଖନ୍ତୁ, ଆମର ଏବେ ସିଝି ଯାଇଛି। ତ ଏବେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏଇ ଯେଉଁ ଆମର ବିରିୟାନୀ କରିବା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି, ସିଲଭରରେ ମୁଁ ପ୍ୟାନ୍ ନେଇଛି। ସେଇ ପ୍ୟାନ୍ରେ କିଛି ଚିକେନ୍ ତଳେ ଦେଇଦେବି। ଚିକେନ୍ ମୁଁ ତଳେ ଦେଇଛି, ଫାଷ୍ଟ ଲେୟାରରେ ତଳେ ଦେଇଛି, କାହିଁକିନା ଏହାର ଯେଉଁ ଝୋଳ ଅଂଶ ଅଛି, ଏହା ଯେତେବେଳେ ଆମର ଦମ୍ ଦେବା ବିରିୟାନୀକୁ, ସେତେବେଳେ ଆମର ତଳୁ ଲାଗିବନି, ଭାତ ଆମର ବେଶୀ ସିଝିବନି। ତ ଏବେ ଦେଖନ୍ତୁ, ସେକେଣ୍ଡ ଲେୟାର କରିକି ମୁଁ ଭାତକୁ ଦେଇଦେଉଛି। ତ ଏବେ ଆମେ ଭଲସେ ଚାରିପାଖ ଘୋଡ଼େଇ ନେବି। ଏବେ ଦେଖନ୍ତୁ, ମୁଁ ଭଲସେ ଚାରିପାଖ ଘୋଡ଼େଇ ନେବି। ଆମର ଫାଷ୍ଟ ଲେୟାର ମାଂସ ଏବଂ ସେକେଣ୍ଡ ଲେୟାର ଭାତ ହେଇସାରିଲା ପରେ ଏବେ ଆମର ବିରିୟାନୀ ମସଲା ଯେଉଁ ରଖିଥିଲେ, ସେ ବିରିୟାନୀ ମସଲାକୁ ମୁଁ ସେଥିରେ ପକାଇଦେବି। ଗୋଟେ ପାଉଚ୍ ମୁଁ ଦେଇଛି। ତ ଏବେ ଦେଖନ୍ତୁ, ଆମର ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ବି ସେଥିରେ ଚାରିପାଖ ସ୍ପ୍ରେଡ଼୍ କରିନେବି। ଏବେ ୟା ପରେ ଆଉ କିଛି ଭାତ ଦେଇଦେବି। ଭାତ ଦେଇକି ଚାରିପିଠି ଘୋଡ଼େଇ ନେବି। ତ ପିଆଜ ଘୋଡ଼ିଲା ଭଳିଆ ଚାଉଳକୁ ମୁଁ ଘୋଡ଼େଇ ନେବି। ତ ଦେଇକି ଦେଖନ୍ତୁ, ଏବେ ଆଉ ଥରେ ମୁଁ ଚିକେନ୍ ଦେଇଦେବି, ଚାରିପିଠି ଚିକେନ୍ ଦେଇଦେବି। ଯେମିତି ଭାତକୁ ଘୋଡ଼େଇଲା ଭଳିଆ ଚିକେନ୍ ଦେଇଦେବି। ଏବେ ମୁଁ ସବୁଆଡ଼େ ଚିକେନ୍ ଦେଇସାରିଲା ପରେ ଆଉ ଥରେ ମୁଁ ଭାତ ଦେଇଦେବି। ତା ଉପରେ ଦେଇକି ଭଲସେ ଚାରିପିଠି ମୁଁ ଘୋଡ଼େଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଭାତକୁ ଦେଇ ସାରିଲା ପରେ ଆଉ ଟିକିଏ ଯେଉଁ ବିରିୟାନୀ ଗୁଣ୍ଡ ରଖିଥିଲି, ସେ ମସଲାକୁ ମୁଁ ଚାରିପିଠି ସ୍ପ୍ରେଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଗୋଟେ ପାଉଚ୍ ଦେଇଛି ଏଇଠି ବିରିୟାନୀ ମସଲା, କାହିଁକିନା ବେଶୀ ମସଲା ଦେଲେ ବେଶୀ ରିଚ୍ ଲାଗିବ, ସେଥିପାଇଁ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଆଉ ଯେଉଁ ପିଆଜକୁ ଆମେ ଭାଜିକି ରଖିଥିଲେ, ଆଉ ଯେଉଁ ଅବଶିଷ୍ଟ ଥିଲା, ତାକୁ ବି ସେଥିରେ ମୁଁ ଦେଇଦେବି। ଦେଇସାରିଲା ପରେ ଏବେ ଦେଖନ୍ତୁ, କେଶର ଆଉ କ୍ଷୀର ଟିକେ ମୁଁ ଗୋଳେଇକି ରଖିଥିଲି ଗୋଟେ ଘଣ୍ଟା ପୂର୍ବରୁ, ସେଇ କେଶର କ୍ଷୀରକୁ ମୁଁ ଚାରିପିଟି ଦେଇଦେବି। କେଶର କ୍ଷୀର ଦେଲା ପରେ ଆମର ବିରିୟାନୀର ବାସ୍ନା ବହୁତ ବଢ଼ିଆ ଆସିବ ଏବଂ ୟାକୁ ଖାଇବାକୁ ବହୁତ ଟେଷ୍ଟ ଆସିବ ଆଉ ଆପଣ କଲରଫୁଲ୍ ବି ହେବ। ତେବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ରଖି ସାରିଲା ପରେ ଗୋଟେ ତାୱା ନେଇଛି, ଲୁହାର ତାୱା। ତ ସେଇ ଲୁହାର ତାୱା ଉପରେ ଆମେ ଗ୍ୟାସ୍ ଉପରେ ବସେଇ ନେବି। ତ ବସେଇକି ମୁଁ ସ୍ଲୋ ଆଞ୍ଚରେ ପୁରା ୟାକୁ ବସେଇଦେବି। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ବସେଇ ନେବି। ଏହାପରେ ଗୋଟେ ଭାରିର ଗୋଟେ ଜିନିଷ ବସିବା ଦରକାର। ମୁଁ ତେଣୁକରି ମୁଁ ଗୋଟେ ବେଲାର ବେଲେ ପାଣି ବସାଇ ଦେଇଥିଲି, ଏହା ଭାରି ହୋଇଥିଲା। ତ ଏବେ ଦେଖନ୍ତୁ, ଆମର ହେଇସାରିଲାଣି। ଏବେ ଆମେ ଢାଙ୍କା ଟିକେ କାଢ଼ି ନେବା। ଦେଖନ୍ତୁ, ଗରମ ହେଇଛି ଟିକେ, ସେଥିପାଇଁ ଟିକେ ଧୀରେ ସ୍ଥିର ଭାବରେ କାଢ଼ିବେ। ତେଣୁକରି ମୁଁ ଏଠି କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଛି ଆମର ବିରିୟାନୀ। ଆଉ ଏଥିରେ ପୁଦିନା ପତ୍ର କିଛି ପକାଇଦେବା। ଆମର ପୁଦିନା ପତ୍ରର ବାସ୍ନା ବହୁତ ବଢ଼ିଆ। ମୁଁ ୟାକୁ ଛୋଟ ଛୋଟ ପିସ୍ କରିକି ମୁଁ ୟାକୁ ଚାରିପିଟି ପକାଇଦେବି। ତ ଦେଖନ୍ତୁ, ଏବେ ଆମର ଚାମଚ ସାହାଯ୍ୟରେ ବାହାର କରିବା। ଦେଖନ୍ତୁ, ଏହାର କେତେ ସୁନ୍ଦର ବଢ଼ିଆ ସେ ହେଇଛି। ଆମର ଭାତ ବି ବହୁତ ବଢ଼ିଆ ସେ ସିଝି ଯାଇଛି ଏବଂ ଆମର ଭାତ ବି ପୁରା ଗୋଟା ଗୋଟା ହେଇକି ରହିଛି। ଦେଖନ୍ତୁ, ଆମର ଆଳୁ ବି ବଢ଼ିଆ ସେ ସିଝି ଯାଇଛି ଏବଂ ମାଂସ ବି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଦେଖନ୍ତୁ, ଆମର ପ୍ଲେଟ୍କୁ ମୁଁ ସର୍ଭ କରି ଦେଖେଇବି। ତ ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଆମର ଚିକେନ ବିରିୟାନୀ ଆମର ପ୍ରସ୍ତୁତ ହୋଇସାରିଛି ଏବଂ ବହୁତ ବଢ଼ିଆ ସେ ଦେଖାଯାଉଛି। ତାକୁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ୟାକୁ ଦହି ରାଇତା ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଘରେ ବନେଇବେ, ନିଶ୍ଚୟ ଟ୍ରାଏ କରିବେ ଏବଂ ଚିକେନ ବିରିୟାନୀ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।